କେନ୍ଦୁଝରରେ ଆରମ୍ଭ ହେଲା ସାଇବର ସୁରକ୍ଷା ଅଭିଯାନ। ଅକ୍ଟୋବର ୨ ତାରିଖରୁ ୧୫ ତାରିଖ ଯାଏଁ କେନ୍ଦୁଝରରେ ଗଡ଼ିବ ସାଇବର ସଚେତନତା ରଥ। ସଚେତନତା ରଥ ଜିଲ୍ଲା ପରିକ୍ରମା କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କେନ୍ଦୁଝର ଏସ୍ପି ନୀତିନ କୁଲଶେଖର। ଜିଲ୍ଲାର ସମସ୍ତ ବ୍ଲକରେ ଏହି ରଥ ପରିକ୍ରମା କରିବ। ୧୫ ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଆଶା, ଅଙ୍ଗନବାଡ଼ି କର୍ମୀଙ୍କଠାରୁ ଆରମ୍ଭ କରି ସମାଜର ସବୁ ବର୍ଗର ଲୋକଙ୍କୁ ସାମିଲ କରାଯିବ। ବିଭିନ୍ନ ପ୍ରତିଯୋଗିତା ଏବଂ ଭିଡିଓ ପ୍ରଦର୍ଶନ ମାଧ୍ୟମରେ ଲୋକମାନେ କିଭଳି ଭାବରେ ବିଭିନ୍ନ ସାଇବର ଠକେଇରୁ ଦୂରେଇ ରହିବେ, ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ରହିବ। କୌଣସି ମୁହୂର୍ତ୍ତରେ ସାଇବର ଠକାମିର ଶିକାର ହେଉଥିବା ଅନୁଭବ କଲେ ତୁରନ୍ତ 1930 ସହାୟତା ନମ୍ବରକୁ ଯୋଗାଯୋଗ କରିପାରିବେ ବୋଲି ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛନ୍ତି।
Level cyber safety campaign launch ହେବାକୁ ଯାଉଛି। ଭେରି ସୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଲଞ୍ଚ କରିବେ। 15 ଦିନ, ୨ ତାରିଖରୁ ଷ୍ଟାର୍ଟ ହେଇକି 15 ତାରିଖ ଯାଏ ଇଏ ସାଇବର ରଥ ଯେଉଁ ଅଛି, ସେ ଏଣ୍ଟାୟାର କେନ୍ଦୁଝର ଜିଲ୍ଲାକୁ ବୁଲିବ और ଲୋକମାନଙ୍କ ଭିତରେ ଆୱେରନେସ୍ କ୍ରିଏଟ୍ କରିବ, ସଚେତନତା କ୍ରିଏଟ୍ କରିବ। ଆମେ ଅଲଗା ଅଲଗା ଭିଡ଼ିଓ ପ୍ରିପେୟାର କରିଛୁ, ଷ୍ଟେଟ୍ ଲେଭେଲରୁ ସେଇଟା ହେଇଛି, ସେ ଭିଡ଼ିଓ ଡିସପ୍ଲେ କରାଯିବ। ତା ଛାଡ଼ିକି ଭେରିୟସ୍ କ୍ୱିଜ୍ କମ୍ପିଟିସନ୍, ଆମର ରନିଂ କମ୍ପିଟିସନ୍, ୱାକାଥନ୍ ଏସବୁ ଅର୍ଗାନାଇଜ୍ କରାହେଇଛି 15 ଦିନ ପାଇଁ। ସବୁ ବ୍ଲକ ହେଡ଼କ୍ୱାର୍ଟରରେ ଇଏ ରଥ ଯିବ। ସମାଜର ସବୁ କ୍ଷେତ୍ରର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ଯେଉଁ ଆମର ଆଶା, ଅଙ୍ଗନବାଡ଼ି, ସବୁ କ୍ଷେତ୍ରର ତାଙ୍କୁ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ ଆମେ।